ସିନେମା ଦେଖିଲା ବାଲାଙ୍କ ପାଇଁ ଯଦି ସିନେମା ବନେଇବା, ତାହେଲେ ଠିକ୍ ଅଛି, କେବେ କେବେ ହିଁ ଫିଲ୍ମ ହିଟ୍ ହେବ। କିନ୍ତୁ ସବୁବେଳେ ଯଦି ସିନେମା ହିଟ୍ କରିବାକୁ ଦରକାର, ତାହେଲେ ଆମକୁ ସବୁବେଳେ ଯେଉଁମାନେ ଦର୍ଶକ ଦେଖନ୍ତି ସେମିତି ସିନେମା ବନେଇବାକୁ ପଡ଼ିବ ନା କ'ଣ କହୁଛନ୍ତି?
ତାହେଲେ ମାଇଣ୍ଡ ଗେମ୍କୁ ଆମେ କହିପାରିବା କି big budget cinema?
100% big budget. Big ବଜେଟ୍ର ଅର୍ଥ ହେଲା ଯେଉଁଥିରେ ବହୁତ ପଇସା ଲାଗିଥାଏ। ଆମ ଏ ସିନେମାରେ ଆକ୍ଚୁଆଲି ବହୁତ ପଇସା ଲାଗିନି, କିନ୍ତୁ ଯେଉଁମାନଙ୍କ ସହିତ ଫିଲ୍ମ ଆମେ କରିଛୁ, ସେମାନଙ୍କୁ ନେଇକି ଯଦି ଆଉ ଜଣେ କରିବ, ତାହେଲେ ବହୁତ ପଇସା ଲାଗିବ। ଅତୁଲ କୁଲକର୍ଣ୍ଣିକୁ ଯଦି ଜଣେ ନେବ, ଡେଫିନେଟଲି ବହୁତ ପଇସା ନେବ ସେ। ତନିକେଲା ଭରଣୀ ଯିଏ ତେଲୁଗୁର ସବୁ ସିନେମା କରନ୍ତି, ସେ ବହୁତ ପଇସା ନେବେ। ଏଥିରେ ଯିଏ ସାଉଣ୍ଡ ଡିଜାଇନିଂ କରିଛି, ଅନ୍ନପୂର୍ଣ୍ଣାରେ ଯେଉଁଠି ବାହୁବଲି, KGF, RRR ଫିଲ୍ମର ସାଉଣ୍ଡ ଡିଜାଇନିଂ ହୁଏ, ସେଇଠି ସାଉଣ୍ଡ ଡିଜାଇନିଂ ହେଇଛି। ତ ସେଠି ଜଣେ ଯଦି ଯାଇକି କରିବ ସାଉଣ୍ଡ ଡିଜାଇନିଂ, ବହୁତ ହେବ ଖର୍ଚ୍ଚ। ତ ଖର୍ଚ୍ଚଟା ସେମିତି ଦେଖାଯାଏନି। ପଇସା ତ ଯଦି ସମସ୍ତଙ୍କ କଥା ଭାବିଦେବେ, ତାହେଲେ ଡେଫିନେଟଲି ଏଇଟା ଓଡ଼ିଶାରେ ଗୋଟେ ବହୁତ ବଡ଼ ଫିଲ୍ମ। ବଟ୍ ମୁଁ ଯଦି କହିଦେବି ପୁଣି ଯେ ସମସ୍ତେ କହିବେ ବହୁତ ବଡ଼ ଫିଲ୍ମ କହିଦେଲା, ଏଥିରେ ତ କିଏ ଷ୍ଟାର୍ ନାହାନ୍ତି। ହଁ, ଅବଭିୟସଲି ନାହାନ୍ତି। ଆମେ ସବୁ ଛୋଟ ଛୋଟ କଳାକାରମାନେ ଯେଉଁ, କିନ୍ତୁ ବହୁତ ଆମେ ପଇସା ନେଉ, ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ଅତୁଲ କୁଲକର୍ଣ୍ଣି ବହୁତ ପଇସା ନିଅନ୍ତି। ତ ସବୁ ମିଶେଇ ଦେଲେ ବହୁତ ହେଇଯିବ।
ଓଡ଼ିଆ, ତେଲୁଗୁ, ହିନ୍ଦୀ, ସମ୍ବଲପୁରୀ ଭାଷାରେ ରିଲିଜ୍ ହେଉଛି।
ୟେସ୍। ହଁ।
ସମ୍ବଲପୁରୀର କିଏ ଆକ୍ଟର ଆପଣ?
ନାଇଁ, ଏଇ ଫିଲ୍ମଟା ହିଁ ଡବିଂ ହେଇଛି ସମ୍ବଲପୁରୀରେ। ଏଇ ଫିଲ୍ମଟା ଯେମିତିକି ଆମେ ତେଲୁଗୁର ଆଉ ଓଡ଼ିଆରେ କେବଳ ବନେଇଛୁ, ଆକୁ ହିନ୍ଦୀରେ ଆଉ ସମ୍ବଲପୁରୀରେ ଆମେ ଡବିଂ କରିଛୁ। ତ ସମ୍ବଲପୁରୀରେ ଏଇଥିପାଇଁ ମୁଁ ଡବିଂ କଲି, କହିଦେଉଛି, because ଆପଣମାନେ ବି ଜାଣିଛନ୍ତି ଯେ ୱେଷ୍ଟର୍ଣ୍ଣ ବେଲ୍ଟରେ ଆଉ ସାଉଥ୍ ବେଲ୍ଟରେ, ୱେଷ୍ଟର୍ଣ୍ଣ ବେଲ୍ଟରେ ଓଡ଼ିଆ ସିନେମା ଦେଖୁନାହାନ୍ତି, ଆପଣମାନେ ଜାଣିଥିବେ। ଆଉ ସାଉଥ୍ ବେଲ୍ଟରେ ଆମର ସମସ୍ତେ ତେଲୁଗୁ ସିନେମା ଦେଖୁଛନ୍ତି। ତ ବର୍ତ୍ତମାନ ଆମକୁ ଏତିକି ଚାଲାକ ହେବାକୁ ପଡ଼ିବ ଯେ ଯାହା ବି ଆମେ କରିବା, ସମସ୍ତଙ୍କୁ ଧରିକି ଯିବାକୁ ପଡ଼ିବ। ମୁଁ ଯଦି କହିବି ଏଇଟା ମୋର ଓଡ଼ିଆ ସିନେମା, ସମସ୍ତେ ଦେଖ, କେମିତି କିଏ ଦେଖିବେ? ତ ସେଇଥିପାଇଁ ଓଡ଼ିଆ ସିନେମାକୁ କେମିତି ଡବିଂ କରିକି ସବୁ ଭାଷାରେ ଲଗେଇବା, ସେଇଥିପାଇଁ କେବଳ ମୁଁ ସମ୍ବଲପୁରୀରେ ଡବିଂ କଲି, ସୋ that କି ୱେଷ୍ଟର୍ଣ୍ଣ ବେଲ୍ଟରେ ସେମାନଙ୍କୁ ଲାଗୁଛି ଏଇଟା ହେଉଛି ଆମର ସମ୍ବଲପୁରୀ ସିନେମା, ତେଲୁଗୁ ଲୋକଙ୍କୁ ଲାଗୁଛି ଏଇଟା ଆମର ତେଲୁଗୁ ସିନେମା, ଓଡ଼ିଆ ଲୋକଙ୍କୁ ଲାଗୁଛି ଏଇଟା ଆମର ଓଡ଼ିଆ ସିନେମା। ତ ସେଇଥିପାଇଁ।
ତାହେଲେ ଆମେ କହିପାରିବା ମନୋଜ ମିଶ୍ରଙ୍କର ଏଇଟା ଗୋଟେ ମାଇଣ୍ଡ ଗେମ୍?
ହଁ, ମୁଁ ଯାହା ବି କରେ ଆକ୍ଚୁଆଲି ମୁଁ ମାଇଣ୍ଡରୁ କରେ, ସେଥିପାଇଁ ହାର୍ଟରୁ କିଛି କରେନି। କାହିଁକି ସମସ୍ତଙ୍କୁ ଲାଗେ ଯେ ମୁଁ ଗୋଟେ କ'ଣ କହନ୍ତି, ମାନେ ବିନା ହାର୍ଟ, ହାର୍ଟଲେସ୍, ଆମେ ହାର୍ଟଲେସ୍ ପର୍ସନ୍ ବୋଲି ସମସ୍ତଙ୍କୁ ଲାଗେ, ମୁଁ ମାଇଣ୍ଡରୁ ଖେଳେ ବୋଲି ସମସ୍ତଙ୍କୁ ଲାଗେ। କିନ୍ତୁ ତା'ର ଓଲଟାଟା ମୁଁ, ଯେଉଁଥିପାଇଁ ମୁଁ ସବୁବେଳେ ଫସିଯାଏ। ମୁଁ ଯଦି ଭାବିକି କହନ୍ତି ନା, ତାହେଲେ ବଢ଼ିଆ ବଢ଼ିଆ କଥା ସମସ୍ତଙ୍କୁ, ଯେମିତି ସମସ୍ତେ ସଜେଇକି କହନ୍ତି ଯେ ସେ ବହୁତ ବଢ଼ିଆ, ସେ କାହିଁକି କହନ୍ତି? Because next କାମ ପାଇବାକୁ ଥାଏ। ମୁଁ କିଛି ଭାବେନି ଆଜ୍ଞା। ମୁଁ ଘରୁ ବାହାରିଲି, ମୋ ହାର୍ଟରେ ଆସିଲା ଯେ ଇଏ ଫିଲ୍ମ ବକବାସ ହେ, ତ ମୁଁ କହିଦିଏ। ମୁଁ ସେଥିରେ ଅଭିନୟ କରିଥାଏ କି ନ କରିଥାଏ, ମୋତେ କିଛି ଫରକ ପଡ଼େନି। Because ମୋର ଯଦି ଟ୍ୟାଲେଣ୍ଟ ନାହିଁ, ତାହେଲେ ମୁଁ ଆପଣଙ୍କୁ ଖୋସାମତ କରିବି। So I am definitely, I am not from mind, I am always from heart. But ହଁ, ଦିମାଗ ଇଣ୍ଟେଲିଜେଣ୍ଟ ତ ହେବା ଦରକାର। So I am intelligent. Thank you, thank you. And please ସମସ୍ତେ, ଆଚ୍ଛା, ବନ୍ଦ କରିଦେଲ।
ନାଇଁ ସାର୍, ଅଛି।
ଆଣ୍ଡ ପ୍ଲିଜ୍ ମାଇଣ୍ଡ ଗେମ୍ ଦେଖନ୍ତୁ, ଡେଫିନେଟଲି ଆପଣମାନେ ଗର୍ବ କରିବେ। ଆଉ ଯଦି ଗର୍ବ ନ କରିବେ, ତାହେଲେ ମୋତେ ରିଜେକ୍ଟ କରିଦେବେ। ହେବ କାହିଁକି କେହି ବି ଜାଣିପାରୁଥିବେ ଯେ ଏତେ ଟଙ୍କା ଖର୍ଚ୍ଚ କଲା ପରେ ଯେତେବେଳେ ଗୋଟେ ପ୍ରଡ୍ୟୁସର ରିଲିଜ୍ କରିପାରୁନି ଫିଲ୍ମଟା, ତ ତାଙ୍କୁ କେମିତି ଲାଗୁଥିବ। ତା ସାଙ୍ଗରେ ଆମେମାନେ ବି ଯେଉଁମାନେ ଜଡ଼ିତ ଥିଲୁ, ଯେମିତି ମୁଁ ହେଲି କି ଅତୁଲ କୁଲକର୍ଣ୍ଣି ହେଲେ କି ରାଜେଶ ଟଚରିଭର ହେଲେ ଯିଏ ଡିରେକ୍ଟର, ଆମେମାନେ ସମସ୍ତେ ଅପେକ୍ଷା କରିଥିଲୁ ଯେ କେବେ ରିଲିଜ୍ ହେବ। ପ୍ରଥମରେ ତ କିଛି ଲିଗାଲ୍ ଇସ୍ୟୁ ହେଲା, ତାପରେ ଆଉ କିଛି କାରଣ ହେଲା, ଏମିତି ହେଇ ହେଇ କୋଭିଡ଼ ଆସିଗଲା। ତାପରେ ଧୀରେ ଧୀରେ ଯାହା ବି ହଉ ଫିଲ୍ମ ରିଲିଜ୍ ପାଇଁ ଆମେ ରେଡ଼ି କଲୁ। ରେଡ଼ି କଲା ପରେ ପୁଣି ଆମେ ଭାବିଲୁ ଯେ ଏଇଟା ଖାଲି ଓଡ଼ିଆ ଆଉ ତେଲୁଗୁରେ ହେଇଛି, କିନ୍ତୁ ଆକୁ ଆମେ ହିନ୍ଦୀରେ ବି କରିବା। ଦେନ୍ ଆମେ ତାକୁ ହିନ୍ଦୀରେ ବି ଡବ୍ କଲୁ ଆଉ ବର୍ତ୍ତମାନ ରେଡ଼ି ହେଇଗଲା। ୬ ଅକ୍ଟୋବରରେ ଆମେ ତାକୁ ରିଲିଜ୍ କରିବୁ। ବହୁତ ଜଣ କହୁଥିଲେ ଯେ ଦଶହରାରେ କରିବା କଥା କି କେଉଁ ସମୟରେ କରିବା କଥା ଏମିତି, because film ଯଦି ଭଲ ଅଛି କି ଖରାପ ଅଛି, ଯାହା ବି ଅଛି, ଯେଉଁ ସମୟରେ କଲେ ଖରାପ ଥିଲେ ଯେଉଁ ସମୟରେ କଲେ ବି ଖରାପ ହେବ, ଆଉ ଯଦି ଭଲ ଅଛି ଯେଉଁ ସମୟରେ କଲେ ବି ଫିଲ୍ମ ଭଲ ହେବ। ତ ସେ ବିଶ୍ୱାସ ମୋର ପୂର୍ଣ୍ଣ ମାତ୍ରାରେ ଅଛି, because ମୁଁ ଦେଖିଛି ମୋର ପାଷ୍ଟ ଏକ୍ସପିରିଏନ୍ସରୁ, ଯଦି ଖରାପ ଫିଲ୍ମ ଅଛି ତାହେଲେ ଯାହା ଯେଉଁ ସମୟରେ ଲଗେଇଲେ ବି ସେଟା ଚାଲିବନି, ଆଉ ଭଲ ହେଇଥିଲେ ଲୋକ ଦେଖନ୍ତି। ଆଉ ଆଜିକା ସମୟରେ ତ ବହୁତ ଚାନ୍ସ ଅଛି, because ଆଜିକା ସମୟରେ ଯେଉଁ ଦର୍ଶକ ଦେଖୁଛନ୍ତି ସିନେମା, ସେମାନେ ବହୁତ ଇଣ୍ଟେଲିଜେଣ୍ଟ ହେଇଗଲେଣି। ସେମାନେ ଆଜିକା ସମୟରେ କେବଳ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ସେମାନେ ଓଡ଼ିଶାରେ ରହିକି ବାହାର ସିନେମା ବି ଦେଖୁଛନ୍ତି। ତ ତାଙ୍କ ଭିତରେ ଗୋଟେ ନଲେଜ ହେଇଗଲାଣି ଯେ କେଉଁ ସିନେମାଟା କେଉଁ ଭଳିଆ ହେଇଥିବ। ତ ଏଇଟା ତ ଡେଫିନେଟଲି ଏ ସିନେମା ଚର୍ଚ୍ଚିତ ଘଟଣା ଉପରେ ଆଧାରିତ। ଆକ୍ଟରମାନେ ଭଲ ଅଛନ୍ତି, ଭଲ ଅଭିନୟ କରିଛନ୍ତି। ଆଉ ମୁଁ 100% ସିଓର ଯେ ଯେଉଁ ଓଡ଼ିଆ ବି ଦେଖିବେ, ସେ ଯାଇକି ତାଙ୍କର ନନ୍ ଓଡ଼ିଆ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ କହିବେ ଯେ ଫିଲ୍ମଟା ଦେଖିବାକୁ ଯାଅ, ଯେ ଆମର ଓଡ଼ିଶାରେ ଗୋଟେ ଭଲ technically, acting wise, content wise ଗୋଟେ ଭଲ ସିନେମା ହେଇଛି। ଆଉ ସେମାନେ ପ୍ରାଉଡ଼ ଫିଲ୍ ନିଶ୍ଚିତ ଭାବରେ କରିବେ ଯେ ଆମର ଏଇଟା ଗୋଟେ ଓଡ଼ିଆ ସିନେମା ବୋଲି। ଏତିକି ମୁଁ ଗ୍ୟାରେଣ୍ଟି ଦେଇକି କହିବି।
ଆପଣ ତ ତେଲୁଗୁରେ କରିଛନ୍ତି, ହିନ୍ଦୀରେ କରିଛନ୍ତି, ଓଡ଼ିଆରେ ମଧ୍ୟ ଏଇ ମାଇଣ୍ଡ ଗେମ୍ରେ ଅଛନ୍ତି।
ଆଜ୍ଞା।
ଏଇଟା ଗୋଟେ ସ୍ୱତନ୍ତ୍ର ଓଡ଼ିଆ ସିନେମା ପାଇଁ ଗୋଟେ ନୂଆ ରେଭଲ୍ୟୁସନ୍ ଆଣିବ?
ରିଭଲ୍ୟୁସନ୍ ଆଣିବ ନା ନାହିଁ ମୁଁ ଜାଣିନାହିଁ, because revolution ଗୋଟିଏ ସିନେମାରେ କେବେ ଆସେନି, ଧୀରେ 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 ଆସେ। ଯେମିତି ଦମନ ଗୋଟେ ଫିଲ୍ମ ଆସିଥିଲା, ଆମକୁ ଲାଗିଲା କି ଦମନ ପରଠାରୁ, ଦମନ ପୂର୍ବରୁ ଯଦିଓ ଆମର ଏଇ ଫିଲ୍ମଟା ଆମେ ଷ୍ଟାର୍ଟ କରିଥିଲୁ, ତଥାପି ବି ଦମନ ଯେହେତୁ ପ୍ରଥମେ ରିଲିଜ୍ ହେଇଛି ତ ମୁଁ ଦମନ ନାଁ କହିବି। ତ ଦମନ ବେଳକୁ ଆମକୁ ଲାଗିଲା ଯେ ଗୋଟେ ରିଭଲ୍ୟୁସନ୍ ହେବ ସିନେମା, କିନ୍ତୁ ତାପରେ ପୁଣି ସେଇ ଯେମିତିକି ସେମିତି ପୁଣି ମୁଁ କହିଲେ ପୁଣି ସମସ୍ତେ ରିଆକ୍ଟ କରନ୍ତି, ତ ସେଥିପାଇଁ ମୁଁ କହିବାକୁ ଚାହୁଁନି। ବଟ୍ ଡେଫିନେଟଲି ପୁଣି ଦମନ ଦେଖିଲା ପରେ ବି, ଦମନ ଜାଣିଲା ପରେ ବି ପୁଣି ସେଇମାନେ ସେଇଥିରେ ଲାଗି ପଡ଼ିଛନ୍ତି ସମସ୍ତେ। କିନ୍ତୁ ମୁଁ ଜାଣିଛି, ଆଉ ଯେଉଁମାନେ ସିନେମା ଦେଖନ୍ତି ସେମାନେ ଜାଣିଛନ୍ତି ଯେ ଯେଉଁଟା ହେଇପାରିବନି ସେଇଟା ସେମାନେ ଦେଖିବେନି। ହେଇପାରିବ କ'ଣ? ଭଲ କଣ୍ଟେଣ୍ଟ, ଭଲ ଅଭିନୟ, ଛୋଟିଆ ସିନେମା, ଆମ ସିନେମା, ଆମ ମାଟିର, ଆମ ବାସ୍ନା ଥିବ ସେଥିରେ, ଆଉ ସେଇଟାକୁ ଆମେ ପୁରା ପୃଥିବୀରେ ପହଞ୍ଚେଇ ପାରିବା, ତାର ଗ୍ୟାରେଣ୍ଟି କେହି ବି ଦେଇପାରିବ। କିନ୍ତୁ ମୁଁ ଏବେ ଯବାନ ଫିଲ୍ମ ସହିତ ମୋର ଫିଲ୍ମକୁ ମୁଁ କମ୍ପେୟାର କରିପାରିବିନି, ମୁଁ କରି ବି ପାରିବିନି। ମାନେ ଗୋଟେ ଯବାନ ଫିଲ୍ମ ଆମର ପୁରା ମୋତେ ଲାଗୁଛି ବୋଧେ 50 ବର୍ଷର ଓଡ଼ିଆ ସିନେମାରେ ଯେତିକି ଖର୍ଚ୍ଚ ହେଉଥିବ, ମାନେ ସେଇଭଳିଆ ବଜେଟ୍ରେ ସେମାନେ ସିନେମା ବନାଉଛନ୍ତି। 50 ବର୍ଷ କହିଦେଲି, ଟିକେ ଏପଟ ସେପଟ ହେଇବ, ସରି, କେଉଁମାନେ ପୁଣି ଧରିଦେବେ ମୋତେ, ପୁଣି କହିବେ 50 ନୁହେଁ ସେଟା କେତେ ଆଉ ବର୍ଷ, ଯାହା ବି ହଉ। ମାନେ ମୋ କହିବା ଅର୍ଥ ହେଲା ଯେ ଯବାନ ଫିଲ୍ମରେ ବହୁତ ବର୍ଷର ସିନେମା ହେଇପାରେ, ଓଡ଼ିଆ ସିନେମା ଯେତିକି ଖର୍ଚ୍ଚ ସେଠି ହୁଏ। ତ ସେଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ରିଭଲ୍ୟୁସନ୍ କରିବା ପାଇଁ ପ୍ରତ୍ୟେକ ପ୍ରଡ୍ୟୁସର, ପ୍ରତ୍ୟେକ ନିର୍ଦ୍ଦେଶକଙ୍କୁ ଭାବିବାକୁ ପଡ଼ିବ ଯେ ଯେଉଁମାନେ ସିନେମା ଦେଖିବାକୁ ଯାଆନ୍ତି ସେମାନେ କେଉଁ ଭଳିଆ ସିନେମା ଦେଖନ୍ତି, ଆଉ ଯେଉଁମାନେ କେବେ କେବେ ସିନେମା ଦେଖନ୍ତି ସେମାନେ କେଉଁ ଭଳିଆ ସିନେମା ଦେଖନ୍ତି। ତ କେବେ କେବେ।